ହରିଦାସପୁର ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ବିଜେପିର କଡ଼ା ଆଭିମୁଖ୍ୟ। ବିଧାନସଭା ଅଚଳ କରିବା ପାଇଁ ଧମକ ଦେଇଛି ବିଜେପି। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କଡ଼ା ଆଭିମୁଖ୍ୟ ରଖିଛନ୍ତି। ତୁରନ୍ତ ମୃତ୍ୟୁ ମାମଲାର କାର୍ଯ୍ୟାନୁଷ୍ଠାନ ନହେଲେ ବିଧାନସଭା ଅଚଳ କରିବା ପାଇଁ ଚେତାବନୀ ଦେଇଛି ବିଜେପି। ଏପରିକି ଏସ୍ପିଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରିଛି। ଏହା ସହିତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଭେଟି ଦଳ ଏନେଇ ଅଭିଯୋଗ କରିବ ବୋଲି କହିଛି। ସ୍ମିତାରାଣୀଙ୍କ ମୃତଦେହ ମିଳିଥିବା ଗେଷ୍ଟ ହାଉସ୍ ବେଆଇନ ଭାବେ ନିର୍ମିତ ହୋଇଥିଲା, କିନ୍ତୁ କାହିଁକି ତାଙ୍କୁ ଭଙ୍ଗାଯାଇ ନଥିଲା ବୋଲି ବିଜେପି ପ୍ରଶ୍ନ କରିଛି। ଏପରିକି ମହିଳା କମିଶନ କେବଳ ଅଭିଯୁକ୍ତଙ୍କୁ ଭେଟି ରିପୋର୍ଟ ଦେଇଛନ୍ତି, ତେଣୁ ତାହା ମଧ୍ୟ ବହିଷ୍କାର କରିବା ପାଇଁ ଦାବି କରିଛି ବିଜେପି।
ଭାଙ୍ଗିଥିବା ଘରେ ବିଜୁ ଜନତା ଦଳର ଲୋକମାନେ କିଭଳି ଭାବରେ ରହୁଥିଲେ, ଆଜି ବି ସେ ଘର ଅଛି। ଗୋଟେ ଲୋକ ଘର ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଉଚ୍ଛେଦ ହେଇସାରିଛି ବୋଲି କହିଲା ପରେ ସେ ଘରଟାକୁ ରଖିବା ପଛରେ କାହାର ହାତ ଥିଲା, କିଏ ରଖିଥିଲା? ଯଦି ସେ ଘର ନଥାନ୍ତା, ଆଜି ସ୍ମିତାରାଣୀ ପଣ୍ଡା ତାର ସ୍ମିତାରାଣୀ ବିଶ୍ୱାଳ ମରିନଥାନ୍ତା। ତେଣୁ ଆଜି ବିଜୁ ଜନତା ଦଳ ସେହି କେଳଙ୍କାରୀ ହରିଦାସପୁରର ରଙ୍ଗଶାଳାରେ ସ୍ମିତାରାଣୀର ହତ୍ୟାକାଣ୍ଡ ହେଇନଥାନ୍ତା। ସେ କେଳଙ୍କାରୀର ହୃତ୍ପିଣ୍ଡ, ସେ ଅନେକ କାଣ୍ଡକୁ କାରନାମାର ମୁଖସାକ୍ଷୀ। ସେ ରଙ୍ଗଶାଳାକୁ କେଉଁ କେଉଁ ନେତାମାନେ ଯାଉଥିଲେ, କେଉଁ କେଉଁ ପ୍ରଭାବଶାଳୀ ଲୋକ ସେଇଠିକି ଯାଉଥିଲେ, ସେ ଜାଗାଟା ଆପଣ ଦେଖିଥିବେ କି ଦେଖିନାହାନ୍ତି ମୁଁ କହି ଜାଣିନାହିଁ। ଗୋଟେ ପାହାଡ଼ ତଲେ ଲୁଚିକି ରହିଲା ଭଳିଆ ଜାଗାରେ ଗୋଟେ ଗେଷ୍ଟ ହାଉସ୍ ରହିବ, ସେଟା ଅପରାଧର ଗନ୍ତାଘର ନିହାତି ଭାବରେ। ଏ କଥାଟା ମୁଁ ଆପଣଙ୍କୁ ଏଇଠି ଜଣାଇବାକୁ ଚାହୁଁଛି। ଆଉ ଯେଉଁମାନେ ପୋଲିସ ତଦନ୍ତକୁ ନିରପେକ୍ଷ ନ କରିକି ତାକୁ ଖରାପ ରାସ୍ତାରେ ନେବାର ଯୋଜନାରେ ଅଛନ୍ତି, ସେମାନଙ୍କୁ ଏବଂ ଯେଉଁମାନେ 5 ଜଣ ଥିଲେ ବୋଲି ଏସ୍ପି କହୁଛନ୍ତି, 2 ଜଣ ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ଯେ ରାମକୋର ସିମେଣ୍ଟ ଫ୍ୟାକ୍ଟ୍ରିର ଆଉ ଜଣେ କିଏ ସଦସ୍ୟ ଥିଲେ, ସେମାନଙ୍କୁ ଏବଂ ରୂପେଶ ଭଦ୍ର ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆପଣ ଅନ୍ତତଃ ଇଏ ଜେରାରେ ଏ ନାଁରେ ତାଲିକାରେ ଅପରାଧୀ ତାଲିକାରେ ତାଙ୍କର ନାଁ ଆସୁ। ମୋର କହିବାର କଥା, ରାଜ୍ୟ ସରକାର ତୁରନ୍ତ ଯାଜପୁର ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷାକୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ବିଧାନସଭା ଅଧିବେଶନରେ ଆରମ୍ଭ ହେବା ପୂର୍ବରୁ ଯଦି ରାଜ୍ୟ ସରକାର ସୀତାରାଣୀ ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରନ୍ତି, ତାହେଲେ ବିରୋଧୀ ଦଳ ପକ୍ଷରୁ ବିଧାନସଭାକୁ ଅଚଳ କରାଯିବ।
ସେପଟେ ଘଟଣା ନେଇ ଜବାବ ରଖିଛି ବିଜେଡି।
ମିଛକୁ ପ୍ରତିଦିନ ପ୍ରେସ୍ ମିଟ୍ରେ ଗାଇଲେ ସେଟା ସତରେ ପରିଣତ ହେଇଯିବନି, ଏଇଟା ଭାରତୀୟ ଜନତା ପାର୍ଟି ଜାଣି ରଖିବା ଦରକାର। ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ଚାଲିଛି, ସେ ପୋଲିସ ଇନଭେଷ୍ଟିଗେସନକୁ ସମ୍ମାନ ଜଣେଇକିରି ଅପେକ୍ଷା କରିବା ଦରକାର ଅଛି। କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ବୋଧେ ହତାଶ ଆଉ ନିରାଶ ହେଇଯାଇଛି, ରାଜନୈତିକ ପ୍ରସଙ୍ଗ ପାଇପାରୁନାହିଁ, ଯେଉଁଟା ପାଇଁକି ପ୍ରତିଦିନ ପ୍ରେସ୍ ମିଟ୍ରେ ଆସିକରି ସମାନ ବିଷୟଟିକୁ, ଯେଉଁ ଅସତ୍ୟଟିକୁ ସେମାନେ ଗାଉଛନ୍ତି, ଯେତେ ଗାଇବେ ସେ ଭାବୁଛନ୍ତି ସେଟା ସତରେ ପରିଣତ ହେବ। ହେବ ନାହିଁ। ଯାହା ଉଚିତ, ଯାହା ନ୍ୟାୟସଙ୍ଗତ, ସେଟା ସରକାର କରୁଛନ୍ତି। ଅପେକ୍ଷା କରନ୍ତୁ, ଉଚିତ ରେଜଲ୍ଟ ଆପଣଙ୍କୁ ମିଳିବ। ପ୍ରଶ୍ନ ଏତିକି, ଯଦି ସତ୍ୟ କହୁଛନ୍ତି, ସତ କହୁଛନ୍ତି, ତଥ୍ୟ ପ୍ରମାଣ ଦିଅନ୍ତୁ ନା। ଇଏ ଆଇମା କାହାଣୀ ଗପିବା ପଛରେ ରହସ୍ୟ କ'ଣ ରହିଛି? କାରଣ ଆପଣଙ୍କ ପାଖରେ ଆଉ ପ୍ରସଙ୍ଗ ନାହିଁ। ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ ଶୂନ୍ୟ ହେଇଯାଇଛି, ଘେରିବାକୁ ଚାହୁଁଛି ଶାସକ ଦଳକୁ, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ସେଥିପାଇଁ ଆପଣ ଏ ପ୍ରକାର ଏକ ପ୍ରହେଳିକା ସୃଷ୍ଟି କରିବାକୁ ଚେଷ୍ଟା କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟ।
ସେପଟେ ମହିଳା କମିଶନର ମିନତୀ ବେହେରା କହିଛନ୍ତି ଯେ ସ୍ମିତାରାଣୀଙ୍କର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସେ ଓଡ଼ିଶା ସରକାରଙ୍କୁ ସୁପାରିଶ କରିଛନ୍ତି।
ଶୁଣନ୍ତୁ, ଆମେ ଗୋଟେ quasi judicial body, civil procedure 19-8 ଅନୁସାରେ ଆମର ରେକମେଣ୍ଡ କରିବାର ପାୱାର ଅଛି। ଆମେ ରେକମେଣ୍ଡ କରିସାରିଛୁ ଓଡ଼ିଶା ସରକାରଙ୍କୁ ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ।
ବିରୋଧୀମାନେ
ବିରୋଧୀ କିଏ କ'ଣ କହୁଛନ୍ତି, ତାଙ୍କ ପାଇଁ ମୋର କିଛି କହିବାର ନାହିଁ।